ପିଲାମାନେ, welcome to my channel School ଶିକ୍ଷା। ବର୍ତ୍ତମାନ ଆସନ୍ତୁ ଇତିହାସ ଓ ରାଜନୈତିକ ବିଜ୍ଞାନର ଯେଉଁ ନବମ ଶ୍ରେଣୀ ଅଛି, ତାର ପ୍ରଥମ ପାଠଟା କ'ଣ ପିଲେ? ପ୍ରଥମ ପାଠଟାର ଦେଖନ୍ତୁ, ପ୍ରଥମ ପାଠଟା ଆସିଲା ଆମର ଏସିଆ ଓ ଆଫ୍ରିକା ମହାଦେଶର ଉପନିବେଶବାଦ। ଏ ପାଠଟିର ଆମେ ଆଜି ପ୍ରଶ୍ନ ଉତ୍ତର କେମିତି ହେଉଛି ସେଗୁଡ଼ାକ ଦେଖିଦେବା। ତାହେଲେ ଚାଲ ପିଲେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟା କ'ଣ ଦେଇଛି। ପ୍ରଶ୍ନ ନମ୍ବର 1, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। 60 ଗୋଟି ଶବ୍ଦ ମଧ୍ୟରେ, ମାନେ ଯେଉଁ ଏ ଗୁଡ଼ା ଆମର କ, ଖ, ଗ, ଘ ଚାରିଟା ଅଛି, ସବୁ ଏ ଚାରିଟା ପ୍ରଶ୍ନ 60 ଗୋଟି ଶବ୍ଦ ମଧ୍ୟରେ ହେବ। ତାହେଲେ ଚାଲ ପିଲେ ଦେଖିବା କ'ଣ ଦେଇଛି। କ, ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା? ତାର ଉତ୍ତରଟି ହେବ, ଷୋଡ଼ଶ ଶତାବ୍ଦୀର ଆରମ୍ଭରେ କେତେକ ୟୁରୋପୀୟ ରାଷ୍ଟ୍ର ଏସିଆ ଓ ଆଫ୍ରିକାର ଉପନିବେଶ ସ୍ଥାପନ କଲେ। 2, ଉପନିବେଶର ଅର୍ଥ ବିଦେଶରେ ଆବାସ ସ୍ଥାପନ। 3, ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ଯନ୍ତ୍ର ଉଦ୍ଭାବିତ ହେବାରୁ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟଗୁଡ଼ିକର ଉତ୍ପାଦନ ବୃଦ୍ଧି ପାଇଲା। ଏହାକୁ ଶିଳ୍ପ ବିପ୍ଳବ କୁହାଯାଏ। 4, ଏହା ପ୍ରଥମେ ଇଂଲଣ୍ଡରୁ ଆରମ୍ଭ ହୋଇ ୟୁରୋପରେ ବିସ୍ତାରିତ ହେଲା। 5, ମାତ୍ର ଶିଳ୍ପୋନ୍ନତ ଦେଶମାନେ ଅଧିକ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବା ପାଇଁ ଏସିଆ ଓ ଆଫ୍ରିକାରେ ବଜାର ସୃଷ୍ଟି କରିବାକୁ ଚାହିଁଲେ ତଥା ସେଠାରୁ କଞ୍ଚାମାଲ ଗୁଡ଼ିକ ମଧ୍ୟ ସଂଗ୍ରହ କଲେ, ଯାହା ଉପନିବେଶ ସ୍ଥାପନ ଦ୍ୱାରା ସମ୍ଭବ ହେଲା। ହେଲା ପିଲେ, ନେକ୍ସଟ ଯିବା। ଚାଲନ୍ତୁ, ନେକ୍ସଟ କ'ଣ ଦେଇଛି। ଖ, ଚୀନା ତରଭୁଜର କର୍ତ୍ତନ କହିଲେ କ'ଣ ବୁଝାଯାଏ? ତାର ଉତ୍ତରଟି ହେବ, ଉତ୍ତର 1, କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିବା ଯୋଗୁଁ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧରେ ଚୀନ ପରାଜିତ ହେବା ସଙ୍ଗେ ଜାପାନକୁ 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ବାଧ୍ୟ ହେଲା। 3, ଏ କ୍ଷେତ୍ରରେ ଚୀନକୁ ଜର୍ମାନୀ, ରୁଷିଆ, ଫ୍ରାନ୍ସ ଓ ଇଂଲଣ୍ଡ ସାହାଯ୍ୟ କରିଥିଲେ। 4, ଏହି ଚାରି ରାଷ୍ଟ୍ର ଚୀନକୁ ଭାଗ ଭାଗ କରି ସେମାନଙ୍କ କର୍ତ୍ତୃତ୍ୱ ଜାହିର କଲେ। 5, ଜର୍ମାନୀ କିଆଚାଉ ଉପସାଗର, ସାଣ୍ଡୁଗା ଓ ହୋୟାମହୋ ଉପତ୍ୟକା, ରୁଷିଆ ମାଞ୍ଚୁରିଆ ରେଳପଥ ନିର୍ମାଣ ଅଧିକାର, ଲିଆଓତୁଙ୍ଗ ଉପଦ୍ୱୀପ, ଫ୍ରାନ୍ସ କାଙ୍ଗଚାଓ ଉପସାଗର ଏବଂ ଇଂଲଣ୍ଡ ୟାଙ୍ଗସି ଉପତ୍ୟକା ପାଇଲେ। 6, ଚୀନର ଏହି ବିଭାଜନକୁ ଚୀନ ତରଭୁଜର କର୍ତ୍ତନ କୁହାଯାଏ। ତାପରେ ନେକ୍ସଟ ଆସିଲା ଆମର ଗ, ଦକ୍ଷିଣ ଆଫ୍ରିକା କିପରି ଇଂରେଜ ଶାସନାଧୀନ ହେଲା? ଉତ୍ତର, 1870 ମସିହାରେ ସେସିଲ ରୋଡ୍ସ ନାମକ ଜଣେ ଇଂରେଜୀ ଅର୍ଥାନ୍ୱେଷୀ ବ୍ୟକ୍ତି ଦକ୍ଷିଣ ଆଫ୍ରିକାରେ ହୀରା ଓ ସୁନା ଖନନ କଲେ। 2, ଏଣୁ ସେ ଖୁବ୍ ଧନୀ ହେଇଥିଲେ। ସେ ଆଫ୍ରିକାର ଉପନିବେଶକୁ ତାଙ୍କ ନାମାନୁସାରେ ରୋଡେସିଆ ରଖିଥିଲେ। 4, ଇଂରେଜମାନେ ରୋଡେସିଆ, ବେଚୁଆନାଲାଣ୍ଡ, ସ୍ୱାଜିଲାଣ୍ଡ ଓ ବସୁତଲାଣ୍ଡ ଅଧିକାର କଲେ। 5, ଏହାର କିଛି ଦିନ ପରେ ଦକ୍ଷିଣ ଆଫ୍ରିକା ୟୁନିୟନ ଗଠନ କରାଗଲା, ଯହିଁରେ କେପ୍ ନାଟାଲ, ଟ୍ରାନ୍ସଭାଇ ଓ ଅରେଞ୍ଜ ରିଭର କଲୋନୀ ଅନ୍ତର୍ଭୁକ୍ତ ହେଲେ। 6, ବଏଲ ଇଂରେଜୀ ଓ ଅନ୍ୟ କେତେକ ୟୁରୋପୀୟ ପ୍ରବାସୀଙ୍କୁ ନେଇ ଗଠିତ ଦକ୍ଷିଣ ଆଫ୍ରିକା ୟୁନିୟନ ସଂଖ୍ୟାଲଘୁ ଶ୍ୱେତାଙ୍ଗଙ୍କ ଦ୍ୱାରା ଶାସିତ ହେଲା। ହେଲା ବୋଲେ ତାପରେ ବର୍ତ୍ତମାନ ଆମେ ଘଟାକୁ ଯିବା। ଘଟା ଦେଖ କ'ଣ ଦେଇଛି। ଘ, ଉପନିବେଶବାଦ ଫଳରେ ଉପନିବେଶମାନଙ୍କରେ ଶିଳ୍ପ ଓ କୃଷି କିପରି ପ୍ରଭାବିତ ହେଲା? ତା ଉତ୍ତରଟି ଲେଖିବା। ଉତ୍ତର 1, କେତେକ ପାଶ୍ଚାତ୍ୟ ରାଷ୍ଟ୍ର ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶମାନ ସ୍ଥାପନ କରିଥିଲେ। ଉପନିବେଶବାଦ ଫଳରେ ଉପନିବେଶମାନଙ୍କର ଶିଳ୍ପ ଓ କୃଷି ବିଶେଷ ପ୍ରଭାବିତ ହେଇଥିଲା। 2, ଏହି ଦେଶମାନଙ୍କରେ ସ୍ଥାନୀୟ ଶିଳ୍ପଗୁଡ଼ିକ ଲୋପ ପାଇଲା। 4, ଉଦାହରଣ ସ୍ୱରୂପ ଭାରତରେ ବୟନଶିଳ୍ପ ଧ୍ୱଂସ ହେଇଯିବା ଯୋଗୁଁ ଭାରତ ଇଂଲଣ୍ଡର ଲୁଗା ଆମଦାନୀ କଲା। 5, ପୁଣି ଉପନିବେଶ ଗୁଡ଼ିକରେ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କ ଆବଶ୍ୟକତା ମେଣ୍ଟାଇବାକୁ ଯାଇ କୃଷି ପ୍ରଣାଳୀରେ ପରିବର୍ତ୍ତନ କରାଗଲା। 6, କେତେକ ରାଷ୍ଟ୍ରରେ କେବଳ ଗୋଟିଏ ବା ଦୁଇଟି କୃଷିଜାତ ଦ୍ରବ୍ୟ ଉତ୍ପାଦିତ ହେଲା। ପିଲାମାନେ, ବର୍ତ୍ତମାନ ଆମେ ଯିବା 2 ନମ୍ବର ପ୍ରଶ୍ନ ଦେଖିନେବା। 2 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ପିଲେ? 2, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦ ମଧ୍ୟରେ ଲେଖ। 2ର ଯେତିକି ଆସିଛି ପ୍ରଶ୍ନ ତଳକୁ ତଳକୁ, ସେସବୁ 20ଟି ପ୍ରଶ୍ନ ମଧ୍ୟରେ ହେବ। ଯେମିତି ଉପରଟା ଆମେ 60ଟି ଶବ୍ଦରେ ଲେଖିଲେ, ଏଠି ଏଗୁଡ଼ା କ'ଣ ଆମେ 20ଟି ଶବ୍ଦ ମଧ୍ୟରେ ଲେଖିବା 2ର ଗୁଡ଼ାକ। ତାହେଲେ ଚାଲ ପିଲେ, ଦେଖନ୍ତୁ 2 ନମ୍ବର କ'ଣ ଦେଇଛି। କ, ଉପନିବେଶବାଦ କ'ଣ? ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଉତ୍ତରଟି ହେବ, କୌଣସି ରାଷ୍ଟ୍ର ଦ୍ୱାରା ଅନ୍ୟ ଅଞ୍ଚଳରେ ବସତି ସ୍ଥାପନ କରି ଏକ ସ୍ୱତ୍ୱାଧିକାରୀ ରାଜ୍ୟ ଭାବେ ମାତୃଦେଶର ଲାଭ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। 2, ବାଣିଜ୍ୟ ବ୍ୟବସାୟରେ ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା। ତାପରେ ଖଟା ଦେଖ, ଏସିଆ ମହାଦେଶରେ ଉପଲବ୍ଧ ହେଉଥିବା ପ୍ରଧାନ ଲାଭଦାୟକ ସାମଗ୍ରୀ ଗୁଡ଼ିକ କ'ଣ ଥିଲା? ତାହେଲେ ତା ଉତ୍ତରଟି ଲେଖିବା ଆମେ, ଏସିଆ ମହାଦେଶର ଭାରତ ସମେତ ଅନ୍ୟ କେତେକ ରାଷ୍ଟ୍ରରେ ବିଭିନ୍ନ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହେଉଥିଲା। 2, ସେଗୁଡ଼ିକ ହେଲା ମସଲା, ଚାହା, କର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର ଓ ଇବନି କାଠ। ଗଡ଼ା, ଏସିଆ ଓ ଆଫ୍ରିକା ମହାଦେଶର ସୈନ୍ୟବାହିନୀରେ କାହିଁକି ଲୋକବଳ ଦୁର୍ବଳ ହେଲା? ଉତ୍ତରଟି ଆମେ ଲେଖିବା। ଉତ୍ତର 1, ଏସିଆ ଓ ଆଫ୍ରିକା ମହାଦେଶର ଦେଶମାନଙ୍କରେ ଶାସନ ଅତ୍ୟନ୍ତ ଦୁର୍ବଳ ଥିଲା। ମଧ୍ୟଯୁଗୀୟ ଶାସନ ଚାଲିଥିଲା। ସେଠାକାର ଲୋକେ ଶାସନ ମୁଖ୍ୟଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରୁଥିଲେ। 2, ସର୍ବୋପରି ସେଠାରେ ଉନ୍ନତ ଧରଣର ଯୁଦ୍ଧାସ୍ତ୍ରର ଅଭାବ ଯୋଗୁଁ ସୈନ୍ୟବାହିନୀରେ ଲୋକବଳ ଦୁର୍ବଳ ଥିଲା। ପିଲାମାନେ, ବର୍ତ୍ତମାନ ଘଟା ଦେଖ, କେଉଁ କାର୍ଯ୍ୟଟି ସେମାନଙ୍କର ନୈତିକ କର୍ତ୍ତବ୍ୟ ବୋଲି ମନେକରି ୟୁରୋପୀୟମାନେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଲେ? ଏହାର ଉତ୍ତର ଲେଖିବା ଆମେ ଏଇଭଳି। 1, ଏସିଆ ଓ ଆଫ୍ରିକା ମହାଦେଶର ମୂଳ ଅଧିବାସୀମାନଙ୍କୁ ୟୁରୋପୀୟ ଉପନିବେଶବାଦୀଗଣ ଅନୁନ୍ନତ ଓ ଅନଗ୍ରସର ଭାବିଲେ। 2, ସେମାନଙ୍କୁ ସଭ୍ୟ ଓ ସୁସଂସ୍କୃତି ସମ୍ପନ୍ନ କରିବା ତଥା ସେମାନଙ୍କ ମଧ୍ୟରେ ପାଶ୍ଚାତ୍ୟ ଧର୍ମ ପ୍ରଚାର କରିବା ନୈତିକ କର୍ତ୍ତବ୍ୟ ବୋଲି ମନେକରି ସେଠାରେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଲେ। ପିଲାମାନେ, ଆଉ ଟିକେ ଉପରକୁ ଉଠିବା ଆଉ ଯିବା ଆମେ 1 ନମ୍ବର ପ୍ରଶ୍ନଟା କରିବା। ତାହେଲେ ଚାଲ ଟିକେ ଉପରକୁ ଉଠେଇଦେବା। ଦେଖ, 1 ନମ୍ବର କ'ଣ ଦେଇଛି? ଅଫିମ ଯୁଦ୍ଧ ପରେ ଇଂଲଣ୍ଡ ଚୀନ ଠାରୁ କ'ଣ ପାଇଲା? ଏହା ଉତ୍ତରଟି ଆମେ ଏଭଳି ଲେଖିବା। ଉତ୍ତର 1, 1839 ମସିହାରେ ଇଂଲଣ୍ଡ ଓ ଚୀନ ମଧ୍ୟରେ ସଂଘଟିତ ହୋଇଥିବା ଯୁଦ୍ଧକୁ ଅଫିମ ଯୁଦ୍ଧ କୁହାଯାଏ। 2, ଏହି ଯୁଦ୍ଧରେ ଚୀନ ପରାସ୍ତ ହେବାରୁ ଇଂଲଣ୍ଡ ଚୀନର 5ଟି ବନ୍ଦର ଓ ହଂକଂ ଦ୍ୱୀପ କ୍ଷତିପୂରଣ ଆକାରରେ ପାଇଲା। ନେକ୍ସଟ ଅଛି ତା ପରଟି, କେଉଁ ଅଞ୍ଚଳ ଇଣ୍ଡୋଚୀନ ଭାବରେ ପରିଚିତ ଏବଂ କେଉଁ ଦେଶ ଇଣ୍ଡୋଚୀନର ସର୍ବେସର୍ବା ହୋଇଥିଲା? ତା ଉତ୍ତରଟି ଆମେ ଏଇଭଳି ଲେଖିବା। ଉତ୍ତର 1, ଦକ୍ଷିଣ ପୂର୍ବ ଏସିଆର ଲାଓସ, କାମ୍ବୋଡିଆ, ଭିଏତନାମ ଅଞ୍ଚଳ ଇଣ୍ଡୋଚୀନ ନାମରେ ପରିଚିତ। 2, ଫ୍ରାନ୍ସ ଇଣ୍ଡୋଚୀନରେ ବ୍ୟବସାୟର ପ୍ରସାର କରି ଏହାର ସର୍ବେସର୍ବା ହୋଇଥିଲେ। ତାପରେ ଆଉ ଟିକେ ଉପରକୁ ଯିବା, 6 ଅଛି, 6ଟିଏ ଦେଖିବା। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ କେଉଁ ଅଞ୍ଚଳ ଗୁଡ଼ିକ ତାଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା? ତା ଉତ୍ତରଟି ଦେଖନ୍ତୁ। ଉତ୍ତର 1, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ ସିରିଆ, ପାଲେଷ୍ଟାଇନ, ମେସୋପଟାମିଆ ଓ ଆରବ ସମେତ ସୁବିସ୍ତୃତ ଅଞ୍ଚଳ ତାଠାରୁ କାଢ଼ି ନିଆଗଲା। 2, ସେ ଅଞ୍ଚଳଗୁଡ଼ିକ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା। ତାପରେ ଆସିବ ଆମର ଜ। ଜ କ'ଣ ଦେଇଛି ପିଲେ? ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ପରେ ପଶ୍ଚିମ ଓ ଦକ୍ଷିଣ ଆଫ୍ରିକାରେ ଥିବା ଏହାର ଉପନିବେଶ ଗୁଡ଼ିକ କିପରି ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା? ଏହା ଉତ୍ତରଟି ଆମେ ଏଭଳି ଭାବରେ ଲେଖିବା ଯେ 1880 ମସିହାରେ ଜର୍ମାନୀ ପଶ୍ଚିମ ଉପକୂଳର ଟୋଗାଲାଣ୍ଡ, ଦକ୍ଷିଣରେ କାମେରୁନ୍ ଏବଂ ଦକ୍ଷିଣ ପଶ୍ଚିମ ଆଫ୍ରିକା ଅଧିକାର କରିଥିଲା। 2, ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ଯୋଗୁଁ ଏହି ଉପନିବେଶ ଗୁଡ଼ିକ ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା। ଟୋଗାଲାଣ୍ଡ, କାମେରୁନକୁ ଇଂଲଣ୍ଡ ଓ ଫ୍ରାନ୍ସ ତଥା ଦକ୍ଷିଣ ପଶ୍ଚିମ ଆଫ୍ରିକାକୁ ଦକ୍ଷିଣ ଆଫ୍ରିକାକୁ ଦିଆଗଲା। ଝ, କେଉଁ ଦୁଇ ଅଞ୍ଚଳକୁ ଟାଙ୍ଗାନାଇକା ଓ କେନିଆ ନାମରେ ନାମିତ କରାଯାଇଥିଲା? ଉତ୍ତର 1, ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ହାରିଯିବାରୁ ଜର୍ମାନୀ ଅଧିକୃତ ପୂର୍ବ ଆଫ୍ରିକାକୁ ଇଂଲଣ୍ଡକୁ ଦିଆଗଲା, ଯାହା ଟାଙ୍ଗାନାଇକା ନାମରେ ନାମିତ ହେଲା। 2, ଇଂରେଜୀ ଅଧିକୃତ ପୂର୍ବ ଆଫ୍ରିକାକୁ କେନିଆ ନାମରେ ନାମିତ କରାଯାଇଥିଲା। ତାପରେ ଯିବା ଆମେ ନିୟ ଦେଖିବା। ଆଫ୍ରିକାର ଉତ୍ତର ଉପକୂଳର କେଉଁ ଅଞ୍ଚଳ ଏବଂ କାହିଁକି ଫ୍ରାନ୍ସର ସବୁଠାରୁ ଅଧିକ ଲାଭଜନକ ଉପନିବେଶ ଥିଲା? ଉତ୍ତର 1, ଆଫ୍ରିକାର ଉତ୍ତର ଉପକୂଳସ୍ଥିତ ଆଲଜେରିଆ ଫ୍ରାନ୍ସର ସବୁଠାରୁ ଅଧିକ ଲାଭଜନକ ଉପନିବେଶ ଥିଲା। 2, ଏହାର କାରଣ ହେଲା ଆଲଜେରିଆରେ ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର ସୃଷ୍ଟି କରାଯାଇଥିଲା। ବର୍ତ୍ତମାନ ଆମେ ତିନିଟାକୁ ଯିବା ପିଲେ। ଦେଖନ୍ତୁ ତିନିଟା କ'ଣ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ତାହେଲେ ଚାଲନ୍ତୁ ଗୋଟେ ଗୋଟେ ବାକ୍ୟରେ ଲେଖିଦେବା। ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ ଏସିଆ ଆଫ୍ରିକାକୁ ଆସିଥିଲେ? ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଏସିଆ ଓ ଆଫ୍ରିକାକୁ ଆସିଥିଲେ। 2, ଖଟା, ୟୁରୋପୀୟ ରାଷ୍ଟ୍ରମାନେ କାହିଁକି ଏସିଆ ଆଫ୍ରିକାର ଦେଶଗୁଡ଼ିକୁ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ? ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଆଫ୍ରିକାର ଦେଶଗୁଡ଼ିକୁ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ, କାରଣ ସେହି ଦେଶଗୁଡ଼ିକ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିନଥିଲେ। ତାପରେ ଗଡ଼ା, କେଉଁଠାରୁ ଭାରତ ଇଂରେଜୀ ସରକାରଙ୍କର ପ୍ରତ୍ୟକ୍ଷ ଶାସନର ଅଧୀନରେ ରହିଲା? 1857 ମସିହାର ସିପାହୀ ବିଦ୍ରୋହ ପରେ ଭାରତ ଇଂରେଜୀ ସରକାରଙ୍କର ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଲା। ଘ, 1875 ମସିହା ପରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ କେଉଁ ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା? 1875 ମସିହା ପରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ ମାଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା। କେବେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହେଲା? ଉତ୍ତରଟି ଲେଖିବା, 1911 ମସିହାରେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହେଲା। ପିଲେ ଆଉ ଟିକେ ଉପରକୁ ଉଠେଇଦେବା ଚାଲନ୍ତୁ। ଚ ଚ କ'ଣ ଦେଇଛି ଦେଖ, କାହା ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତୀୟ କଙ୍ଗ ସଂଗଠନ କରାଯାଇଥିଲା? ବେଲଜିୟମ ରାଜା ଦ୍ୱିତୀୟ ଲିଓପୋଲଙ୍କ ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତୀୟ କଙ୍ଗା ସଂଘ ଗଠନ କରାଯାଇଥିଲା। ପିଲେ ଛଅଟା ପଢ଼ିବା ଆମେ। କେପ୍ କଲୋନୀର ପ୍ରବାସୀ ଡଚ୍ ଅଧିବାସୀମାନେ କେଉଁ ନାମରେ ପରିଚିତ ଥିଲେ? ଉତ୍ତରଟି ଲେଖିବା, କେପ୍ କଲୋନୀର ପ୍ରବାସୀ ଡଚ୍ ଅଧିବାସୀମାନେ ବୟର ନାମରେ ନାମିତ ଥିଲେ। କେବେ ଆବିସିନିଆ ଇଟାଲୀୟ ସୈନ୍ୟବାହିନୀଙ୍କୁ ପରାସ୍ତ କରି ଇଟାଲୀକୁ ଆବିସିନିଆ ଉପରେ ତାର ଦାବି ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିଲେ? 1896 ମସିହାରେ ଆବିସିନିଆ ଇଟାଲୀୟ ସୈନ୍ୟବାହିନୀକୁ ପରାସ୍ତ କରି ଇଟାଲୀକୁ ଆବିସିନିଆ ଉପରେ ତାର ଦାବି ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିଲା। ଝ, ଫରାସୀମାନେ କେଉଁ ମସିହାରେ ମରକ୍କୋ ଅଧିକାର କରିଥିଲେ? ଫରାସୀମାନେ 1900 ମସିହାରେ ମରକ୍କୋ ଅଧିକାର କରିଥିଲେ। ନ୍ୟ, ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ କ'ଣ ଭାବେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ ଓ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ? ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ ମାହଦି ଭାବେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ ଓ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ। ପିଲାମାନେ, ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନର ଉତ୍ତରଟିଏ ଦେବା ପାଇଁ ଯିବା। ତାହେଲେ ପିଲେ, 4 ନମ୍ବର ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ପିଲା କି ନୂଆ କି ଚ୍ୟାନେଲକୁ ଭିଜିଟ୍ କରୁଛି, ସେ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ। ହେଲା ପିଲେ, ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ମୁଁ ଏମିତି ଭିଡ଼ିଓ ବାରମ୍ବାର ଅପଲୋଡ଼ କରୁଥିବି ମୋ ଚ୍ୟାନେଲରେ। ତାହେଲେ ଚାଲ ଆରମ୍ଭ କରିଦେବା ଆମେ ନେକ୍ସଟ 4 ନମ୍ବର ପ୍ରଶ୍ନଟି। ଦେଖ ପିଲେ, ପ୍ରତ୍ୟେକ ପ୍ରଶ୍ନର ଦିଆଯାଇଥିବା ଚାର ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତାର କ୍ରମିକ ନମ୍ବର ବାଛି ଲେଖ କହିଛି। ଚାରିଟାରୁ ଠିକ୍ ଗୋଟେ ହିଁ ଲେଖିବା। ତାହେଲେ ଚାଲନ୍ତୁ ଗୋଟେ ଲେଖିବା ଆରମ୍ଭ କରିଦେବା। କ, କେଉଁ ବ୍ୟବସାୟ ଆଫ୍ରିକାରେ ସବୁଠାରୁ ବେଶୀ ଲାଭଦାୟକ ଥିଲା? ତାର ଉତ୍ତରଟି ହେବ, ଦେଖନ୍ତୁ ଏଠି ଚାରିଟା ଦେଇଛି ଅପସନ୍, ଚାରିଟା ମଧ୍ୟରୁ କୌଣସି ବି ଗୋଟେ ବି କରିବାର ଅଛି। ଗୋଟେ ଆମର କ'ଣ ଦେଇଛି ପିଲେ? ଗୋଟେ ଦେଇଛି ହୀରା ବ୍ୟବସାୟ, ଆଉ ଗୋଟେ ୟୁରାନିୟମ ବ୍ୟବସାୟ, ଦାସ ବ୍ୟବସାୟ, ହାତୀଦାନ୍ତ ବ୍ୟବସାୟ। ଏଇ ଚାରିଟା ମଧ୍ୟରୁ ଠିକ୍ ଉତ୍ତରଟି ଆମର ହେବ କ'ଣ ନା ଦାସ ବ୍ୟବସାୟ ହେଲା। ତାପରେ ଆଉ ଟିକେ ତଳକୁ ଯାଇବା। ଖଟା କ'ଣ ଦେଇଛି ଦେଖ। କେଉଁ ମସିହାରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? କେଉଁ ମସିହାରେ ପିଲେ? ଏକଟା 1492, 1497, 1498, 1597। ତାହେଲେ ଆମର ରାଇଟ୍ ଆନ୍ସର ହେବ ପିଲେ, ରାଇଟ୍ ଆନ୍ସରଟା କ'ଣ ହେବ? 1498 ମସିହା ହେବ। 1498 ମସିହା ହେବ ଆମର ରାଇଟ୍ ଆନ୍ସର ହେଲା। ତାପରେ ଗଡ଼ା ଚାଲ ଦେଖିବା। କେବେ ଇଂଲଣ୍ଡ ଓ ଚୀନ ମଧ୍ୟରେ ଅଫିମ ଯୁଦ୍ଧ ହେଇଥିଲା ପିଲେ? ଚୀନ ଆଉ ଇଂଲଣ୍ଡ ମଧ୍ୟରେ ଅଫିମ ଯୁଦ୍ଧ। ତଳେ ଚାରିଟା ଅପସନ୍ ଦେଇଛି ଆପଣମାନଙ୍କୁ, 1769, 1839, 1879, 1875। ତାହେଲେ ରାଇଟ୍ ଆନ୍ସରଟି ହେବ ଆମର 1839। 1839 ମସିହାରେ ଅଫିମ ଯୁଦ୍ଧଟିଏ ହେଇଥିଲା ଚୀନ ଓ ଇଂଲଣ୍ଡ ମଧ୍ୟରେ। ଆମେ ଯିବା ବର୍ତ୍ତମାନ ଘ ପ୍ରଶ୍ନର ଉତ୍ତରଟି କରିବା। ତାହେଲେ ଚାଲ ଘ ଦେଖିବା। କେଉଁ ମସିହାରେ ବର୍ମା ଭାରତର ଇଂରେଜୀ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହେଲା? ବର୍ମା ଭାରତର ଇଂରେଜୀ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ହେଲା ଭାରତ। ତ ଆର ବି ଦେଇଛି ଚାରିଟା ଅପସନ୍, 1880ରେ ହେଲା ନା 1886ରେ ହେଲା ନା 1907ରେ ହେଲା ନା 1911ରେ ହେଲା। ଆର ଠିକ୍ ଉତ୍ତରଟି ଆମେ ଲେଖିବାକୁ ଯାଇ ଠିକ୍ ଉତ୍ତରଟି ଆମେ ଲେଖିବା କ'ଣ? ଘ, 1886 ମସିହାର ଠିକ୍ ଉତ୍ତରଟି ହେବ। ହେଲା ପିଲେ। ତାପରେ ଉଁଟା ଦେଖନ୍ତୁ, କୋରିଆ କେବେ ଜାପାନର ଏକ ଉପନିବେଶ ହେଲା? କୋରିଆ କେବେ ଜାପାନର ଏକ ଉପନିବେଶ ହେଲା? କୋରିଆ 1910 ମସିହାରେ ଜାପାନର ଉପନିବେଶ ହେଲା। ହେଲା ପିଲେ। ତାପରେ ଚ ଯିବା। ଚଟା ଦେଖ କ'ଣ, କେଉଁ ଅଞ୍ଚଳ ଫରାସୀ କଙ୍ଗୋ ଭାବରେ ପରିଚିତ ହେଲା? ଏ ଆର୍ ବି ଚାରିଟା ଦେଇଛି, କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ନା ନାଇଜେରିଆ ନଦୀର ଉତ୍ତରାଞ୍ଚଳ ନା ଆଫ୍ରିକା ପଶ୍ଚିମ ଉପକୂଳ ଅଞ୍ଚଳ ନା କଙ୍ଗୋ ନଦୀର ଉତ୍ତର ଅଞ୍ଚଳ। ଦେଖ, ଚର ଉତ୍ତରଟି ହେବ ଆମର କଙ୍ଗୋ ନଦୀର ଉତ୍ତର ଅଞ୍ଚଳ। କାହିଁକି ଏଇଟା ଆମେ ପଢ଼ିଥିଲୁ, ଏ ଜାଗାଟା ହେଲା ଫରାସୀ କଙ୍ଗୋ ଭାବରେ ପରିଚିତ ହେଲା। ତାପରେ ଆଉ ଟିକେ ଉପରକୁ ଉଠେଇ ଦେଖିବା 6 କ'ଣ ଦେଇଛି। 6ଟା ଦେଖ ପିଲେ, କିଏ ଏକ ଆଫ୍ରିକୀୟ ଉପନିବେଶକୁ ରୋଡେସିଆ ନାମ ଦେଇଥିଲେ? କିଏ ଦେଇଥିଲେ ପିଲେ? ଆର ବି ଚାରିଟା ଅପସନ୍ ଦେଇଛି, ଲିଓପୋଲ୍ଡ, ଦକ୍ଷିଣ ଆଫ୍ରିକୀୟ ଅଧିବାସୀ ନା ରିସେଲ ରୋଡ୍ସ ନା କାର୍ଲିପିଡ୍ସ। ଆର ଠିକ୍ ଉତ୍ତରଟି ହେବ କ'ଣ? ଠିକ୍ ଉତ୍ତରଟି ଆର ହେବ 6ଟାର ସେସିଲ ରୋଡ୍ସ, ସେସିଲ ରୋଡ୍ସ ହେଲା। ତାପରେ ଜଟାକୁ ଦେଖିବା, ଜଟା କ'ଣ ଦେଇଛି? ଟ୍ୟୁସିନିଆ କେଉଁ ଦେଶର ଦଖଲଭୁକ୍ତ ହେଇଥିଲା? ଟ୍ୟୁସିନିଆ ଫ୍ରାନ୍ସରେ ହେଇଥିଲା ନା ଇଂଲଣ୍ଡରେ ହେଇଥିଲା ନା ଇଟାଲୀରେ ହେଇଥିଲା ନା ଜର୍ମାନୀରେ ହେଇଥିଲା? ଟ୍ୟୁସିନିଆ ଆମର କେଉଁ ଦେଶର ହେଇଥିଲା ପିଲେ, ଶୀଘ୍ର କୁହନ୍ତୁ। ଟ୍ୟୁସନିଆ ହେଇଥିଲା ଆମର ଫ୍ରାନ୍ସର ହେଲା। ତାପରେ ଝଟା ଦେଖ, କିଏ ସୁଏଜ କେନାଲ ଖନନ ପାଇଁ ଫ୍ରାନ୍ସ ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ? କିଏ ଦେଇଥିଲେ? ତୁର୍କ ସୁଲତାନ ଦେଇଥିଲେ ନା ଇଜିପ୍ଟର ଗଭର୍ଣ୍ଣର ଦେଇଥିଲେ ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ନା ଫ୍ରାନ୍ସର ପ୍ରଧାନମନ୍ତ୍ରୀ? କିଏ ଦେଇଥିଲେ ପିଲେ? ଆର ଠିକ୍ ଉତ୍ତରଟି ହେବ ଇଜିପ୍ଟର ଗଭର୍ଣ୍ଣର। କ'ଣ ହେବ? ଇଜିପ୍ଟର ଗଭର୍ଣ୍ଣର। ନିଅ ଆମର ଶେଷ ପ୍ରଶ୍ନର ଉତ୍ତର ହେବ, କେଉଁଠାରେ ବର୍ଣ୍ଣ ବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥାରେ ଥିଲା? ପୂର୍ବ ଆଫ୍ରିକା, ଦକ୍ଷିଣ ଆଫ୍ରିକା, ଭାରତ, ତୁର୍କୀ। ଆର ଠିକ୍ ଉତ୍ତରଟି ହେବ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି ସବୁଠାରୁ ଘୃଣ୍ୟ ଅବସ୍ଥାରେ ଥିଲା। ପିଲେ, ବର୍ତ୍ତମାନ ତଳେ କ'ଣ ଦେଇଛି ଦେଖ, ପାଠରେ ଦିଆଯାଇଥିବା ତୁମ ପାଇଁ କାମ ଗୁଡ଼ିକୁ ଶିକ୍ଷକମାନଙ୍କ ନିର୍ଦ୍ଦେଶନା ଓ ସହାୟତାରେ ସମ୍ପାଦନ କର। ହେଲା ତ, ବର୍ତ୍ତମାନ ଏ ପାଠଟିର ପ୍ରଶ୍ନର ଉତ୍ତର ଦେଇସାରିଛି। ପିଲାମାନେ, ନେକ୍ସଟ ପାଠ ବା ଦ୍ୱିତୀୟ ପାଠର ନବମ ଶ୍ରେଣୀର ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ। ଅଟୋମେଟିକ୍ ନୋଟିଫିକେସନ୍ ଯିବ, ଯାହାଫଳରେ କି ଆପଣ ଦେଖିପାରିବେ। ତ ପିଲାମାନେ, ଏତିକି କହି ମୁଁ ଭିଡ଼ିଓଟି ଏତିକିରେ ବନ୍ଦ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।